ଖୁବ୍‌ଶୀଘ୍ର ମନ୍ତ୍ରିମଣ୍ଡଳକୁ ନ୍ୟୁ ଲୁକ୍ ଦେବେ ନବୀନ। ତେଣୁ ପାୱାର କରିଡରରେ ଲବି ଜୋର। ପୁରୁଣା ଯିବେ ଏବଂ ନୂଆ ଆସିବେ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ ବିଭାଗ ଯିବ। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ କାର୍ଯ୍ୟଦକ୍ଷତା ହେବ ମାପକାଠି। ହେଲେ ଏଭଳି ପ୍ରସଙ୍ଗରେ ସବୁବେଳେ ସରପ୍ରାଇଜ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କିଏ ଇନ୍ ଏବଂ କିଏ ଆଉଟ୍ ହେବ ତାହା ଆକଳନ କରିବା ମୁସ୍କିଲ। ଖୁବ୍‌ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। କିଏ ଯିବେ ଓ କିଏ ଆସିବେ ସେନେଇ ହେଲାଣି ଅଙ୍କକଷା। ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ଅନୁମାନ କରୁଛନ୍ତି ରାଜନୈତିକ ପଣ୍ଡିତ। ବର୍ଷକର ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ ବିଜେଡି ସୁପ୍ରିମୋ। ରିପୋର୍ଟ କାର୍ଡ ଅନୁସାରେ କିଛି ବିବାଦୀୟ ମନ୍ତ୍ରୀଙ୍କୁ ମିଳିପାରେ ଅବ୍ୟାହତି। ବର୍ଷକର ଚିତ୍ରକୁ ଦେଖିଲେ ବ୍ୟକ୍ତିଗତ କାରଣ ପାଇଁ ବିବାଦକୁ ଆସିଥିଲେ କିଛି ମନ୍ତ୍ରୀ। ସେପଟେ କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ନେଇ ଉଠିଥିଲା ପ୍ରଶ୍ନ। ତେଣୁ ସେମାନଙ୍କୁ ବାଦ୍ ଦେଇ କିଛି ସ୍ୱଚ୍ଛ ଚେହେରାଙ୍କୁ ସୁଯୋଗ ଦେଇପାରନ୍ତି ନବୀନ। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରିପୋର୍ଟ କାର୍ଡ ଆଧାରରେ ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁକୁ ମିଳିପାରେ ସୁଯୋଗ।
ଏବେ ଯେଉଁ ସାଙ୍ଗଠନିକ ପରିବର୍ତ୍ତନ କରାଗଲା, କିଛି ସାଙ୍ଗଠନିକ ପରିବର୍ତ୍ତନ କରାହେଇଛି ଏବଂ ସେଇ ସାଙ୍ଗଠନିକ ପରିବର୍ତ୍ତନ ପ୍ଲସ୍ ପାର୍ଟିର ସଂଗଠନ ସମ୍ପାଦକ ଦାୟିତ୍ୱ ଜଣକୁ ଦିଆହେଇଛି, ହେଡ଼କ୍ୱାର୍ଟର ସମ୍ପାଦକ ଦାୟିତ୍ୱ ଜଣକୁ ଦିଆହେଇଛି ବା ଯାହା ସବୁ କରାଯାଇଛି, ଦଳ ଭିତରେ ବହୁତ ପରିମାଣରେ ଏଥିପାଇଁ ଖୁସି ମଧ୍ୟ ଅନେକ ଲୋକ ନାହାନ୍ତି।
କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଲବି ଆରମ୍ଭ ହୋଇଥିବା ବେଳେ ପୁରୁଖା ଓ ଦକ୍ଷ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ନବୀନ। ପୂର୍ବ ପାଳିରେ ପ୍ରଦର୍ଶନ ଭଲ ଥାଇ ମଧ୍ୟ ଏଥର ମନ୍ତ୍ରୀ ହୋଇନଥିବା ନେତାଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ଦଳ ଓ ସରକାରଙ୍କ ପାଇଁ କ୍ରାଇସିସ୍ ମ୍ୟାନେଜର ସାବ୍ୟସ୍ତ ହୋଇଥିବା ନେତା ଏବଂ କରୋନା ବେଳେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ନେତା ବି ମନ୍ତ୍ରୀ ହୋଇପାରନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ଲତିକା ପ୍ରଧାନ ଓ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି। ସେପଟେ ଏକାଧିକ ବିଭାଗ ଥିବା ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଓ ଅରୁଣ ସାହୁଙ୍କ ହାତରୁ କିଛି ଦାୟିତ୍ୱ କାଢ଼ି ନିଆଯିବା ସହ ବିଭାଗ ପରିବର୍ତ୍ତନର ବି ସୂଚନା ମିଳୁଛି।
ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି କୋଭିଡ଼-19 ପରିପ୍ରେକ୍ଷୀରେ ମୁଁ କହୁଛି, ଏଠିରେ କେବଳ ହିଁ କାର୍ଯ୍ୟଦକ୍ଷତା ଯେଉଁମାନେ ଥିବ ସେମାନଙ୍କୁ ହିଁ ଚାନ୍ସ ମିଳିବ ବୋଲି ମୋର ଧାରଣା। ଆଉ ସେ ଯେଉଁ କୋଟା, ଓମେନ୍ କୋଟା ଆଉ ଇଏ କୋଟା, ସେଟା ନ ରଖିକି ଯେଉଁମାନେ କାମ କରିପାରିବେ ସେଇମାନଙ୍କୁ ହିଁ ନିଆଯିବ ବୋଲି ମୋର ଗୋଟେ ଧାରଣା।
ନୂଆ ପୁରୁଣା ସହ ପୂର୍ବ ପାଳିର ମନ୍ତ୍ରୀ ହୋଇଥିବା କିଛି ନେତା କ୍ୟାବିନେଟ୍ରେ ସାମିଲ ନେଇ ଆଶା ବାନ୍ଧିଛନ୍ତି। ତେବେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ କେଉଁମାନେ ରହିବେ, କେଉଁମାନେ ଯିବେ ଏବଂ କେଉଁମାନେ ଆସିବେ ତାହା ଅନୁମାନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।